ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ସ୍ମାର୍ଟ ଯୁଗରେ ସମସ୍ତେ ସ୍ମାର୍ଟ ଓ ଲାଟେଷ୍ଟ ଜିନିଷ ବ୍ୟବହାର କରିବାକୁ ପସନ୍ଦ କରୁଛନ୍ତି। ସେଥିପାଇଁ ମୁଁ ଭାବିଲି ମୋ ଓଡ଼ିଆବାସୀଙ୍କ ପାଇଁ ଏପରି ଏକ ଚ୍ୟାନେଲ ପ୍ରସ୍ତୁତ କରିବି, ଯେଉଁଠାରୁ ଆପଣ ଲାଟେଷ୍ଟ ଟେକ୍ନୋଲୋଜି ବିଷୟରେ ଜାଣିପାରିବେ, ଯାହାକି କାମ କରିବା ପ୍ରୋସେସକୁ ଆହୁରି ଇଜି କରିଦେବ ଏବଂ ଆପଣ ନିଜ ଲ୍ୟାପଟପ୍ ଓ ଫୋନ୍ ସହ କନେକ୍ଟ କରି କାମ ମଧ୍ୟ କରିପାରିବେ। ଡେସ୍କ୍ରିପସନରେ ଆପଣଙ୍କୁ ପ୍ରଡକ୍ଟ ଲିଙ୍କ ବି ଦେବି, ଯାହାଦ୍ୱାରା ଆପଣମାନେ ଏ ଜିନିଷକୁ ଅନଲାଇନ୍ ବି କିଣିପାରିବେ। ତାହେଲେ ଚାଲନ୍ତୁ ଜାଣିବା କିଛି ଲାଟେଷ୍ଟ ଟେକ୍ନୋଲୋଜି ବିଷୟରେ। ଆପଣଙ୍କୁ ଆମେ ପୂର୍ବ ଏପିସୋଡରେ କମ୍ପାକ୍ଟ ଫୋଲ୍ଡେବୁଲ୍ ବାଇକ୍ ବିଷୟରେ ଦେଖେଇଥିଲୁ, କିନ୍ତୁ ଏସବୁ ସାଧାରଣ ବାଇକ୍ ଥିଲା। ଏବେ ଚାଲନ୍ତୁ ଜାଣିବା ଏ ବାଇକ୍ ବିଷୟରେ। ଏହାର ମ୍ୟାନୁଫ୍ୟାକ୍ଚରର କହୁଛନ୍ତି ଯେ ସେମାନେ ଦୁନିଆର ସବୁଠୁ କମ୍ପାକ୍ଟ ଫୋଲ୍ଡେବୁଲ୍ ଇ ବାଇକ୍ ବନେଇ ଦେଇଛନ୍ତି। ଇ ବାଇକ୍ର ଆବିଷ୍କାର ବ୍ରିଟିଶ ଆବିଷ୍କାରକ ସାର୍ କ୍ଲାଇଭ୍ ସିନକ୍ଲେୟାର କରିଥିଲେ। ଇଲେକ୍ଟ୍ରିକ୍ ବାଇକ୍ରେ ସବୁ ପୂର୍ବ ଭଳି ଅଛି, କିନ୍ତୁ ଏଥିରେ ଏକ 24 ଭୋଲ୍ଟର 5.Ah ଲିଥିୟମ୍ ବ୍ୟାଟେରୀ ଲଗା ହେଇଛି। ଆଉ ଏକ ମୋଟର ଯୋଡ଼ା ହେଇଥିବାରୁ ଏହି ବାଇକ୍କୁ ଘଣ୍ଟା ପ୍ରତି 25 କିଲୋମିଟର ସ୍ପିଡ୍ ପର୍ଯ୍ୟନ୍ତ ଚଲାଇ ପାରିବେ। ଫୋଲ୍ଡ କଲା ପରେ ଏହି ବାଇକ୍କୁ ଆରାମରେ କେଉଁଠିକି ବି ଅତି ସହଜରେ ନେଇପାରିବେ ଏବଂ ଏହାର ଓଜନ ମାତ୍ର 11 କିଲୋ 800 ଗ୍ରାମ। କିନ୍ତୁ ଏହାର ଚକ ଅତି ଛୋଟ ହୋଇଥିବାରୁ ହମ୍ପସରୁ ଟିକେ ବଞ୍ଚିକି ରହିବେ। ଏଇ ତ ଥିଲା ଆଜିର ଏପିସୋଡ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ର ବଟନ୍ ଦବାଇ ଦିଅନ୍ତୁ ଆପଣ ମୋ ଭିଡ଼ିଓର ଇନଫର୍ମେସନ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।